ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୁଁ ସରୋଜ କୁମାର ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଔରଙ୍ଗାବାଦ ସିରିଜ୍ର ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ଏଲୋରା ଗୁମ୍ଫାର 12 ନମ୍ବର ଗୁମ୍ଫା ଯାଏ ଆପଣଙ୍କୁ ଦେଖେଇଥିଲି। ଚାଲନ୍ତୁ ଆଜି 13 ନମ୍ବର ଗୁମ୍ଫାଠୁ 16 ନମ୍ବର ଗୁମ୍ଫା ଯାଏ ଦେଖିବା, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ ଲେଟ୍ କରିବାନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ପାଇଁ 13 ନମ୍ବର ଗୁମ୍ଫା ଷ୍ଟାର୍ଟ ହେଇଗଲା। 13 ନମ୍ବରଠୁ 29 ନମ୍ବର ଯାଏ ଇଏ ହିନ୍ଦୁ ଧର୍ମକୁ ବେସ୍ କରୁଛି। ଦେଖାଯାଉ, ମୋତେ କାହିଁ ଲାଗୁନି ସେମିତି କିଛି ବେଶୀ କିଛି ଆ ଭିତରେ ହେଲା ଭଳିଆ। ଗୋଟେ ବଡ଼ ହଲ୍ ଭଳିଆ ଦେଖାଯାଉଛି। ସାଇଡ଼ରେ ଏଇଟା ହେଉଛି 14 ନମ୍ବର ଗୁମ୍ଫା ଅଛି। ଏଇଟାରେ କିଛି ଦେଖିଲା ଭଳିଆ ଜିନିଷ ଅଛି।
14 ନମ୍ବର ଗୁମ୍ଫାର ଆଉ ଗୋଟେ ନାଁ ଅଛି ରାବଣ କି ଖାଇ। ଆଉ ଏଇ ଗୁମ୍ଫାର ଉତ୍ତର ପଟେ ଭବାନୀ, ଗଜଲକ୍ଷ୍ମୀ, ବର୍ଷା, ବିଷ୍ଣୁ ଆଉ ଲକ୍ଷ୍ମୀଙ୍କର ମୂର୍ତ୍ତି ରହିଛି। ସେଇଭଳି ଦକ୍ଷିଣ ପଟେ ମହିଷାମର୍ଦ୍ଦିନୀଙ୍କର ମୂର୍ତ୍ତି ରହିଛି। ତା ପାଖକୁ ଶିବ ପାର୍ବତୀ ଚୌସର ଖେଳିବାର ମୂର୍ତ୍ତି ରହିଛି ଆଉ ସପ୍ତ ମାତୃକାଙ୍କର ମୂର୍ତ୍ତି ମଧ୍ୟ ରହିଛି। ସେମାନେ ହେଲେ ବ୍ରାହ୍ମଣୀ, ଚାମୁଣ୍ଡା, ଇନ୍ଦ୍ରାଣୀ, ବରାହୀ, କୌମାରୀ, ମହେଶ୍ୱରୀ ଆଉ ବୈଷ୍ଣବୀ। ସେଠି ଆଉ ଦୁଇ ଜଣ ସଖାସଖୀଙ୍କୁ ଭେଟିଥିଲୁ। ସେ ଆମ ପଛେ ପଛେ ଆସୁଥାନ୍ତି। ଜଣେ ହେଲେ ସ୍ମୃତି ଆଉ ଜଣେ ଅନୁଭୂତି। ସ୍ମୃତି କିଛି ଇତିହାସର କଥା କହୁଛନ୍ତି ତ ଅନୁଭୂତି କିଛି ଅନୁଭବୀ ଲୋକଙ୍କର ଅନୁଭବର କଥା କହୁଛନ୍ତି। ଆଉ ଏମାନଙ୍କ ଆଗରେ ମୁଁ ନିଜକୁ ଅଜ୍ଞାନୀ ବୋଲି ମନେ କରେ। ଯାହା ଦେଖେ ତାହା ହିଁ ଆପଣମାନଙ୍କୁ କହିଦିଏ।
ଏ ଗୁମ୍ଫାର ନାଁ ରାବଣ କି ଖାଇ ଏଇଥିପାଇଁ ରଖିଛନ୍ତି, ଏଠି ଗୋଟେ ପଥର ଖୋଦା ମୂର୍ତ୍ତି ସବୁ ଯେଉଁ ହେଇଛି, କାମ ହେଇଛି। ଇଏ ରାବଣ ଏଠି କୈଳାସ ପର୍ବତକୁ ଉଠାଉଛି, ଉପରେ ଶିବ ପାର୍ବତୀଙ୍କ ମୂର୍ତ୍ତି ରହିଛି, ତାକୁ ଉଠେଇକି ନେବାର ଗୋଟେ ମୂର୍ତ୍ତି ଅଛି, ସେଥିପାଇଁ ଏଠି ତାର ନାଁ ରାବଣ କି ଖାଇ ରଖାଯାଇଛି। ହେଉଛି 15 ନମ୍ବର ଗୁମ୍ଫା। ଟିକେ କଷ୍ଟ କରି ଉପରୁ ଚଢ଼ିବାକୁ ପଡ଼ିବ। ଦେଖ,
ଏଇ 15 ନମ୍ବର ଗୁମ୍ଫାର ମଧ୍ୟ ଆଉ ଏକ ନାଁ ଅଛି ଦଶାବତାର ଗୁମ୍ଫା। ସ୍ମୃତି ଅନୁଭୂତିକୁ କହୁଛି, ସଖା ଦେଖିଲ, ଏଇ ହିନ୍ଦୁ ଧର୍ମର ଗୁମ୍ଫାଟି ଭିତରେ କେତେ ସୁନ୍ଦର ମନ୍ଦିରଟିଏ ରହିଛି ଆଉ ମନ୍ଦିରର ଚତୁଃପାର୍ଶ୍ୱରେ କେତେ ସୁନ୍ଦର ହିନ୍ଦୁ ଧର୍ମର ଦେବତାମାନଙ୍କର ମୂର୍ତ୍ତି ସବୁ ପଥରରେ ଖୋଦନ କରାଯାଇଛି। ହେଲେ ସାମ୍ନାରେ ସେଇ ଗୁମ୍ଫାଟିକୁ ଦେଖିଲେ ଲାଗୁଛି ବୌଦ୍ଧ ଧର୍ମର 11 ନମ୍ବର ଆଉ 12 ନମ୍ବର ଗୁମ୍ଫା ସହିତ କିଛି ସାମଞ୍ଜସ୍ୟ ଥିଲା ଭଳିଆ। ଅନୁଭୂତି ଟିକେ ସ୍ମିତହାସ୍ୟ ଦେଇ ସ୍ମୃତିକୁ କହୁଛି, ସଖୀ ତମେ ଯାହା କହିଛ ଠିକ୍ କହିଛ। ପ୍ରକୃତରେ ଇଏ ଏକ ମନ୍ଦିର ନୁହେଁ, ଇଏ ନୃତ୍ୟ ମଣ୍ଡପ।
ଦୁଇପଟେ ଦୁଇଟା ହାତୀ ମୁଣ୍ଡ ରହିଛି।
ଏଠି ତ ସେମିତି କିଛି ଦେଖିବାକୁ ନଥିଲା। ଚାଲନ୍ତୁ ଯିବା ଉପର ମହଲାରେ କ'ଣ ଅଛି ଦେଖିବା।
ଏ ପାହାଚରେ ଚଢ଼ିଲା ବେଳକୁ ଅଧାରେ ସବୁ ଏ ଗଣେଶ ମୂର୍ତ୍ତି ରହିଛି, କିଛି ଶିବ ପାର୍ବତୀଙ୍କର ମୂର୍ତ୍ତି ରହିଛି। ଇଏ ହେଉଛି ଫାଷ୍ଟ ଫ୍ଲୋର୍।
ଏହି ଗୁମ୍ଫାରେ ଦେଖିବାକୁ ମିଳିବ ବିଷ୍ଣୁଙ୍କର 10 ଅବତାର, ଉମା ମହେଶ୍ୱର, ଅର୍ଦ୍ଧନାରୀଶ୍ୱର, ଅନ୍ଧକାସୁର, କଲ୍ୟାଣ ସୁନ୍ଦର, ହିରଣ୍ୟକଶିପୁଙ୍କ ବଧ ଆଉ ଶିବ ପାର୍ବତୀଙ୍କର ବିବାହର ଦୃଶ୍ୟ।
ଭିତରେ ବହୁତ ବଡ଼ ଶିବଲିଙ୍ଗ ରହିଛି, ଦେଖାଯାଉନି ଅନ୍ଧାର ଯୋଗୁଁ, ତା ଫଟୋ ପକେଇଦେବି।
ଏ ଦୃଶ୍ୟକୁ ଦେଖି ଅନୁଭୂତି ସ୍ମୃତିକୁ କହୁଛି, ସଖୀ ଏ ଗୁମ୍ଫାଟି ବୌଦ୍ଧ ଧର୍ମ ପାଇଁ ବନାଯାଇଥିଲା ସତ, କିନ୍ତୁ ପରେ ଏହାକୁ ହିନ୍ଦୁ ଧର୍ମର ଗୁମ୍ଫା ପାଇଁ ପରିବର୍ତ୍ତନ କରାଯାଇଛି। ସ୍ମୃତି ଅନୁଭୂତିକୁ କହୁଛି, ସଖା ଏ ମନ୍ଦିରଟି ଯେତିକି ସୁନ୍ଦର ନା, ଆଠୁ ହଜାର ଗୁଣା ସୁନ୍ଦର ହେଉଛି 16 ନମ୍ବର ଗୁମ୍ଫା।
ଯିଏକି ଗୋଟିଏ ପାହାଡ଼କୁ କାଟିକିରି ଗୋଟିଏ ପଥରରେ ସେ ମନ୍ଦିରଟି ତିଆରି ହେଇଛି।
ଜଣାପଡ଼ୁଛି ହିନ୍ଦୁ ଧର୍ମର ବହୁତ ଦେବାଦେବୀଙ୍କର ମୂର୍ତ୍ତି ରହିଛି। ଆଉ ଗୋଟେ ଭଲ ଜିନିଷ, ଏଠି ବିରାଟକାୟ ପଥରର ନନ୍ଦୀ ରହିଛି, ନନ୍ଦୀ ବନାଯାଇଛି।
ସ୍ମୃତି ଆଉ ଅନୁଭୂତି ବାହାରିଲେ 16 ନମ୍ବର ଗୁମ୍ଫା ଦେଖିବାକୁ। ଆମେ ମଧ୍ୟ ତାଙ୍କ ସହ ଚାଲିଲୁ। ସ୍ମୃତି କହୁଛି, ସଖା ଦେଖ, ଏ ହେଉଛି କୈଳାସନାଥ ମନ୍ଦିର। ଅନୁଭୂତି କହୁଛି, ସଖୀ, ଏ ତ ଏକ ରାଜପ୍ରାସାଦ ଭଳି ଲାଗୁଛି, କେତେ ସୁନ୍ଦର ତାର କାରୁକାର୍ଯ୍ୟ। ଯାହାର ଦ୍ୱାର ଏତେ ସୁନ୍ଦର, ତାର ମୁଖ୍ୟ ମନ୍ଦିର କେତେ ସୁନ୍ଦର ହେଇନଥିବ। ଏ ହେଉଛି ମନ୍ଦିର ଦ୍ୱାରର ଭିତର ପାର୍ଶ୍ୱ। ମନ୍ଦିର ଭିତରେ ପ୍ରବେଶ କରିବା ପରେ ବାମ ପାର୍ଶ୍ୱକୁ ଗଲୁ, ଖାଲି ମନ୍ଦିର ପରିସରରେ ଥିବା ଚତୁଃପାର୍ଶ୍ୱର କଳାକୃତିକୁ ଅନୁଧ୍ୟାନ କଲୁ। ଅନୁଭୂତି ସ୍ମୃତିକୁ କହୁଛି, ସଖା, ଏଇ ମନ୍ଦିରଟି ବେସର ଶୈଳୀରେ ବନାଯାଇଛି। ମନ୍ଦିର ବନେଇବାର ତିନୋଟି ଶୈଳୀ ରହିଛି। ଗୋଟେ ହେଉଛି ବେସର ଶୈଳୀ, ନାଗା ଶୈଳୀ ଆଉ ଦ୍ରବ୍ୟ ଶୈଳୀ। ଯେହେତୁ ଏଇ ମନ୍ଦିରଟିକୁ ଗୋଟିଏ ପାହାଡ଼କୁ କାଟିକିରି ଗୋଟିଏ ପଥରରେ ବନାଯାଇଛି, ସେଥିପାଇଁ ଏହାକୁ ଏକାତ୍ମକ ଶୈଳୀରେ ବନାଯାଇଛି ବୋଲି ମଧ୍ୟ କୁହାଯାଏ। ସ୍ମୃତି ଅନୁଭୂତି କହୁଛି, ସଖା, ଏହାକୁ ରାଷ୍ଟ୍ରକୂଟ ବଂଶର ଦ୍ୱିତୀୟ ରାଜା କୃଷ୍ଣ ପ୍ରଥମ ବନେଇଥିଲେ ଆଉ ଏହାକୁ ବନେଇବା ପାଇଁ 18 ବର୍ଷ ଲାଗିଥିଲା। ଏହା 756ରେ ଷ୍ଟାର୍ଟ ହେଇଥିଲା ଆଉ ସରିଥିଲା 773 ମସିହାରେ। ଏ ମନ୍ଦିର ପରିସରର ଲମ୍ବା ହେଉଛି 280 ଫୁଟ ଆଉ ଚଉଡ଼ା ହେଉଛି 160 ଫୁଟ ଆଉ ଉଚ୍ଚତା ହେଉଛି 106 ଫୁଟ। ଅନୁଭୂତି ସ୍ମୃତିକୁ କହୁଛି, ଏ ଯେତିକି ପଥର ଖୋଦେଇ କରିକିରି ବାହାର କରିଛନ୍ତି ତାର ଭଲ୍ୟୁମ୍ ହେବ 3 ମିଲିୟନ କ୍ୟୁବିକ୍ ଫିଟ୍ ଆଉ ତାର ଅନୁମାନିକ ଓଜନ ହେବ 2 ଲକ୍ଷ ଟନ୍। ଏ ହେଉଛି ନନ୍ଦୀ ମଣ୍ଡପର ନିମ୍ନ ଭାଗ, ଯାହାର ଚତୁଃପାର୍ଶ୍ୱରେ ଶିବଙ୍କର ମୂର୍ତ୍ତି ବନାଯାଇଛି।
ମନ୍ଦିର ଭିତରକୁ ଏଣ୍ଟ୍ରି କଲା ପରେ ଦୁଇପଟେ ଦୁଇଟା ହାତୀ ରହିଛି ଆଉ ଦୁଇଟା ଖମ୍ବ ବି ରହିଛି। ଯେମିତି ସେପଟେ ଦେଖିଲେ ଏପଟେ ବାଁ ପଟେ ଦେଖିଲେ ଏପଟେ ଡାହାଣ ପଟେ ବି ସେଇଭଳିଆ ରହିଛି। ଆଉ ଦୁଇପଟ ସାଇଡ଼ରେ ସବୁ ଗୁମ୍ଫା ସବୁ ରହିଛି। ଆଉ ମୁଖ୍ୟ ଯେଉଁ ମନ୍ଦିରଟା ଯେଉଁଠି ଶିବଙ୍କର ଲିଙ୍ଗ ରହିଛି, ସେଇଟା ହେଉଛି ୟାର ଉପରକୁ ଚଢ଼ିବାକୁ ପଡ଼ିବ। ଫାଷ୍ଟ ଫ୍ଲୋରରେ ପାହାଚ ଦେଇକି ଚଢ଼ିଲା ପରେ ଶିବଙ୍କର ଗୋଟେ ଲିଙ୍ଗ ଅଛି, ସେଠିକି ତାପରେ ଯିବା, ଲିଙ୍ଗ ଦେଖିବା। ଅଧରେ ବି ଏଠି ବି ଗୁମ୍ଫା ରହିଛି। ହାତୀ ସବୁ ହେଇଥିଲା, ସେ ସବୁ ତାର ଶୁଣ୍ଢ ଗୁଡ଼ାକ ସବୁ ଭାଙ୍ଗିଗଲାଣି। ମୁଖ୍ୟ ମନ୍ଦିରକୁ ଯିବାକୁ ହେଲେ ଜୋତା ଓହ୍ଲେଇବାକୁ ପଡ଼ୁଛି। ଜୋତା ଓହ୍ଲେଇକିରି ତ ଯିବା ଭିତରକୁ, ଦେଖିବା କ'ଣ ସବୁ ଅଛି ଭିତରେ।
ବଡ଼ ଦୁଃଖର କଥା, ଗୋଟେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ଯାଉଛି ଏ ଜାଗା। ସ୍ପେଶାଲି ଏ କୈଳାସ ମନ୍ଦିର ପାଇଁ ଏ ଜାଗା ଫେମସ୍, କିନ୍ତୁ ତା ଭିତରକୁ ଯିବେ ଲାଇଟ୍ ଗୋଟେ ନାହିଁ, ଗୋଟିଏ ସିଙ୍ଗିଲ୍ ବଲ୍ ଜଳୁଛି, ତା ଭିତରେ କିଛି ଦେଖା ବି ଯାଉନି।
ଇଏ ହେଉଛି ମନ୍ଦିର ସାମ୍ନା ଆଉ ନନ୍ଦୀ ମଣ୍ଡପର ମଝିରେ ରହିଥିବା ବାଲକୋନି ଭଳିଆ ଖଣ୍ଡିଏ ଜାଗା। ଆଉ ଏଠି ଛିଡ଼ା ହେଇକିରି ଦେଖିଲେ ମନ୍ଦିରଟି ବହୁତ ସୁନ୍ଦର ଲାଗିବ। ଧୀରେ ଧୀରେ ମୁଁ ଆଗେଇ ଚାଲିଲି ନନ୍ଦୀ ମଣ୍ଡପର ଭିତରକୁ। ଆଉ ନନ୍ଦୀ ମଣ୍ଡପ ଭିତରେ ଦେଖିଲି ଗୋଟିଏ ଭଙ୍ଗା ନନ୍ଦୀ ରହିଛି। ଇଏ ଲାଗୁଛି ଯେମିତି କେବେ ନା କେବେ ଆକୁ ଭଙ୍ଗା ଯାଇଛି। ତାପରେ ଧୀରେ ଧୀରେ ଆଗେଇ ଚାଲିଲି ମୁଁ ସେଇ ମୁଖ୍ୟ ଦ୍ୱାରର ଉପର ବାଲକୋନିକୁ, ଯେଉଁଠିକି ବହୁତ ଲୋକ ଯାଇକରି କିଛି ଫଟୋ ଉଠାଉଛନ୍ତି ଆଉ ମୁଖ୍ୟ ଦ୍ୱାରର ସାମ୍ନାରେ ଥିବା ଦୃଶ୍ୟକୁ ଉପଭୋଗ କରୁଛନ୍ତି।
ଇଏ ହେଉଛି ମନ୍ଦିରର ପୁରା ସାମ୍ନା ପଟଟା। ଆମେ ଯେଉଁଠି ବର୍ତ୍ତମାନ ଯେଉଁଠି ମୁଁ ଛିଡ଼ା ହେଇଛି, ଇଏ ହେଉଛି ଫାର୍ଷ୍ଟ ଫ୍ଲୋର୍। ତା ଗ୍ରାଉଣ୍ଡ ଫ୍ଲୋରରେ ଆମେ ଏଣ୍ଟ୍ରି କରିକି ମନ୍ଦିରକୁ ଏଣ୍ଟ୍ରି କରୁଛୁ। ଏଇଠୁ ପୁଣି ଏପଟକୁ ବି ଗୋଟେ ରାସ୍ତା ଅଛି, ଏପଟକୁ ବି ଠିକ୍ ସେଇଭଳିଆ ରାସ୍ତା ଅଛି।
ତାପରେ ଆମେମାନେ ଆଗେଇ ଚାଲିଲୁ ମୁଖ୍ୟ ଦ୍ୱାରର ଦୁଇ ପଟରେ ଯେଉଁ ବାଲକୋନି ରହିଛି ତାର ଦୃଶ୍ୟକୁ ଉପଭୋଗ କରିବା ପାଇଁ।
ବର୍ତ୍ତମାନ ପାଇଁ ତଳକୁ ଯାଉଛି। ଓରିଜିନାଲ ଯେଉଁ ମନ୍ଦିର, କୈଳାସ ମନ୍ଦିର, ଆମେ ଲିଙ୍ଗ ଅଛି, ତାର ବାହାର ପଟଟା ଦେଖିବା।
ସ୍ମୃତି ଅନୁଭୂତି କହୁଛି, ସଖା ଚାଲ ଦେଖିବ ମହାଭାରତର ଯୁଦ୍ଧ କରିବାର କିଛି ଦୃଶ୍ୟ ଏଠି ରହିଛି। ସଖୀ ଦେଖିଲ, ଏ ଯେଉଁ ମନ୍ଦିରର ଭଙ୍ଗାରୁଜା ଦେଖାଯାଉଛି ସବୁ, ତମକୁ କ'ଣ ଲାଗୁଛି ଇଏ ପ୍ରକୃତି ୟାକୁ ଭାଙ୍ଗି ଦେଇଛି ନା ମନୁଷ୍ୟ ୟାକୁ ଭାଙ୍ଗିଛି? ସ୍ମୃତି କହୁଛି, ସଖା ନାଇଁ, ଏହାକୁ ମଣିଷ ହିଁ ଭାଙ୍ଗିଛି, ପ୍ରକୃତି କାହିଁକି ଭାଙ୍ଗିବ? କିନ୍ତୁ ୟା ପଛରେ ୟାର ବି ଗୋଟେ ଇତିହାସ ରହିଛି, ଚାଲନ୍ତୁ ଆପଣମାନଙ୍କୁ ଶୁଣେଇବି। 1294 ପୂର୍ବରୁ ଏଲୋରା ଯାଦବ ଡାଇନେଷ୍ଟି ଅଣ୍ଡରରେ ଆସୁଥିଲା। ଦେଓଗିରି ଫୋର୍ଟ, ଯାହାକି ଆଜିର ଦୌଲତାବାଦ ଫୋର୍ଟ କୁହାଯାଉଛି, ତାହା ଥିଲା ଯାଦବ ଡାଇନେଷ୍ଟିର କ୍ୟାପିଟାଲ। 1294 ମସିହାରେ ଦିଲ୍ଲୀ ସୁଲତାନତ ଯେତେବେଳେ ଆଟାକ୍ କରିଥିଲେ, ଯାଦବମାନେ ସେଠି ହାରି ଯାଇଥିଲେ। ତାପରେ ଦେଓଗିରି ଫୋର୍ଟ ପଳେଇ ଯାଇଥିଲା ଦିଲ୍ଲୀ ସୁଲତାନତଙ୍କ ଅଣ୍ଡରରେ। ତାପରେ ଯେତେବେଳେ ସେମାନେ ଶାସନ କରିଥିଲେ, 13th century ବେଳକୁ ଏଲୋରାକୁ ପବିତ୍ର ସ୍ଥାନ ହିସାବରେ ଯେମିତିକି ପୂଜା ଅର୍ଚ୍ଚନା କାର୍ଯ୍ୟ ସବୁ କରାଯାଉଥିଲା, ତାହା ସବୁ ବନ୍ଦ କରିଦିଆଯାଇଥିଲା। 15thରୁ 17th ସେଞ୍ଚୁରୀରେ ଦେଖାଯାଇଥିଲା ମୁସଲିମ ଆର୍ମିମାନେ ଡେକାନ ଉପଦ୍ୱୀପରେ ଅନ୍ୟ ଧର୍ମର ମୂର୍ତ୍ତି କଳାକୃତିର ବ୍ୟାପକ କ୍ଷୟକ୍ଷତି କରିଥିଲେ, ଯାହାକି ଇତିହାସରେ ଲେଖା ଅଛି। ମନ୍ଦିରର ଡାହାଣ ପଟରେ ଆଗକୁ ଦେଖିବାକୁ ମିଳିବ ରାମାୟଣର କିଛି ଦୃଶ୍ୟ।
ଆଶା କରୁଛି ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ ଭାଇମାନେ।